Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା କେମିକାଲ କାଇନେଟିକ୍ସର କିଛି ୱାନ୍ ମାର୍କ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଏଥିରୁ ବହୁତ ସାରା କୋଶ୍ଚିନ୍ ଆମର ପ୍ରିଭିୟସଲି ଆସିଅଛି, ତ ସେଥିରୁ ଆମେ କିଛି କୋଶ୍ଚିନ୍ ବାଛୁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆମେ ନେଇଛୁ। ତ ସେଇ ଅନୁସାରେ ଆମେ PDF ତିଆରି କରିଥିଲୁ। ତ ସେ PDFକୁ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି, ତାକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା। ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେଖ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମର ଗ୍ରୁପ୍ ଏରେ ଆସିବ, ୱାନ୍ ମାର୍କ କୋଶ୍ଚିନ୍ ରହିବ। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, the overall order of reaction which has the rate expression ଦେଇଛି। ଦେଖ କ'ଣ ଦେଇଛି, K A to the power 1/2 B to the power B ର concentration to the power 3/2। ତାହେଲେ ସେ ପଚାରିଛି କ'ଣ ନା ୟାର ଅର୍ଡ଼ର କେତେ ପଚାରିଛି, ଅର୍ଡ଼ର ପଚରା ହେଇଛି। ଦେଖ କେବେ ପଡ଼ିଥିଲା, 2018 ମସିହାର ଆନୁଆଲ୍ କୋଶ୍ଚିନ୍ରେ ଏଇଟା ଆସିଯାଇଥିଲା। ଠିକ୍ ଅଛି, ତାହେଲେ କେମିତି ବାହାର କରିବା? ଆମେ ଜାଣିଛେ ରେଟ୍ ଇକ୍ୱେସନ୍ରେ ଯେଉଁଟା ପାୱାର ଅଛି ତାକୁ ଆଡ଼୍ କରିଦେବା। କ'ଣ 1/2 ପ୍ଲସ୍ 3/2, ତାହେଲେ କ'ଣ ଆସିବ? 2 ତଳେ LCM ପଳେଇଲା, 1 ପ୍ଲସ୍ 3 ଇଜୁଆଲ୍ 4, ତାହେଲେ 4/2 କେତେ ନା 2, ତାହେଲେ ଅର୍ଡ଼ର ହେବ 2। ଦେଖ କେଉଁଟା ଆନ୍ସର୍ ଅଛି, ତ ବି ହେଉଛି ଆନ୍ସର୍, ଅର୍ଡ଼ର 2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Acidic hydrolysis of ethyl acetate, acidic hydrolysis of ethyl acetate. ଆମେ ହାଇଡ୍ରୋଲିସିସ୍ ରିଆକ୍ସନ୍ କେଉଁଥିରେ ଯାଉଛି ନା ସଦାବେଳେ ଏଇଟା ମନେ ରଖିବ first order reaction. First order କ'ଣ ପାଇଁ ନା ଏଇଟା ଆକ୍ଚୁଆଲିରେ ହେଉଛି କ'ଣ pseudo first order reaction, PSEUDO, pseudo first order reaction, ଯେଉଁଟାକି ଆମେ ନର୍ମାଲି କହିବା ଫାଷ୍ଟ ଅର୍ଡ଼ର। ଯଦି ଏଥିରେ ସିଉଡୋ ଫାଷ୍ଟ ଅର୍ଡ଼ର ଥାନ୍ତା ତାହେଲେ ଆଗ ତାକୁ ଚୁଜ୍ କରିଥାନ୍ତେ, ଯେହେତୁ ଏଠି କେବଳ ଫାଷ୍ଟ ଅର୍ଡ଼ର ଦେଇଛି ତେଣୁ ତାକୁ ଚୁଜ୍ କରିଦେବେ। ଟିକେ ଭଲ ଭାବରେ ଦେଖ କେବେ ପଡ଼ିଥିଲା, 2015 ମସିହା ଆନୁଆଲରେ ପଡ଼ିଥିଲା, 2010 ମସିହାର ଆନୁଆଲରେ ବି ଆସିଥିଲା ଏଇ କୋଶ୍ଚିନ୍। ଠିକ୍ ଅଛି, ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is a zero order reaction? Zero order reaction ୟା ଭିତରୁ କେଉଁଟା ଆମକୁ ବାଛିବାର ଅଛି। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍। ଦେଖ କ'ଣ ନା CH3 ଏଇଟା ହେଉଛି ତମର ଗୋଟେ ଇଷ୍ଟର ଅଛି, ତାକୁ ଭଙ୍ଗା ହେଇଛି, ଇଷ୍ଟରିଫିକେସନ୍ କରାହେଇଛି, ଏଇଟା ନୁହଁ, କେବେ ବି ନୁହଁ। ତାପରେ ନେକ୍ସଟ ଅଛି କ'ଣ ନା H2 plus Cl2 gives rise to 2HCl। ଏଇଟା ବିନା H ନ୍ୟୁରେ, H new ପ୍ରେଜେନ୍ସରେ ଏଇ ରିଆକ୍ସନ୍ ହେବ ନାହିଁ। ତାହେଲେ ଏଇଟା ହେଉଛି ତମର କ'ଣ ଜିରୋ ଅର୍ଡ଼ର ରିଆକ୍ସନ୍। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା what will be the amount of, ଏଇଟା I ହେଲା ଆୟୋଡିନ୍ 128 ତାର ମାସ୍, ହାଫ୍ ଲାଇଫ୍ ପିରିୟଡ଼ ଦେଲା କେତେ 25 ମିନିଟ୍ସ ଦେଲା ଏଥିରେ ହାଫ୍ ଲାଇଫ୍ ପିରିୟଡ଼। ଆଚ୍ଛା ଠିକ୍ ଅଛି, ଆମେ ୟା ପାଇଁ ଗୋଟେ ଫର୍ମୁଲା ଅଛି, ଦେଖ ଆଉ ଥରେ ଭଲ କ୍ୱେଶ୍ଚିନ୍ କରୁଛୁ। ଦେଖ what will be the amount of ଏଇଟା ଲେଫ୍ଟ ଆଫ୍ଟର 50 ମିନିଟ୍ସ, 50 ମିନିଟ୍ ପରେ ଏଇ ଆୟୋଡିନ୍ ଯେଉଁ ଅଛି ଆୟୋଡିନ୍ କେତେ ପରିମାଣର ଆଉ ରହିବ। ଏଥିରେ ଟି ହାଫ୍ ମାନେ ହାଫ୍ ଲାଇଫ୍ ପିରିୟଡ଼ ତୁମକୁ ଗିଭେନ୍ ଅଛି 25 ମିନିଟ୍। ତାହେଲେ ଏଇଟାକୁ କ'ଣ କରିବା ଦେଖ। ଆଚ୍ଛା ତୁମେ ଆଉ କହିଦେବନି ଯେ 25 ମିନିଟ୍ରେ ଏଇଟା ଅଧା ହେଉଛି, 50 ମିନିଟ୍ରେ ପୁରା ସରିଯିବ ନା, ସେମିତି କେବେ କହିବନି। ତ ଏଇଟାକୁ ଧୀରେ ଧୀରେ ଦେଖ କେମିତି କରିବା। ଆଚ୍ଛା ୟା ପାଇଁ ଗୋଟେ ଫର୍ମୁଲା ଥାଏ, ତୁମେ ଫର୍ମୁଲା ପଢ଼ିଥିବ, ନ୍ୟୁକ୍ଲିୟର କେମିଷ୍ଟ୍ରି ପଢ଼ିଥିବ ଆଉ ଏଠି ବି ପଢ଼ିଥିବ। N equals to N0, ବା ତୁମେ ଯଦି କହିପାରିବ ଏଇଟା N ଯଦି ନ ଲେଖିକି ତୁମେ କହିବ A ର concentration equals to A0 ର concentration divided by 2 to the power given time divided by half life period। ଠିକ୍ ଅଛି, ତାହେଲେ ଦେଖ କ'ଣ ହେଉଛି ଫର୍ମୁଲା। ତାହେଲେ A0 ତ ରହିଲା, ଠିକ୍ ଅଛି, କ'ଣ ସେଟା କ'ଣ concentration 2 to the power କ'ଣ ଅଛି ନା ଦେଖ ଟିଟା କେତେ ଦେଇଛି, ଟି ଦେଇଛି 50 ମିନିଟ୍ସ, ତାହେଲେ 50 divided by half life period କେତେ ଦେଇଛି ନା 25 ମିନିଟ୍। ତ ଏଇଟା କଟିଗଲେ କେତେ ହେଲା ନା 2, 2 to the power 2 କେତେ 4, ତାହେଲେ A0 divided by 4, ତାହେଲେ କେତେ ହେଲା 4 କ'ଣ ହେଲା ଡିଭାଇଡ୍ ହେଇଗଲା 1/4 ହେଇଗଲା। ତାହେଲେ ଦେଖ 1/4 ଗୋଟେ ଅପସନ୍ ଅଛି, ଏଇଟା 1/2, 1/3, 1/4, ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍, ଛୋଟ ଛୋଟ ଜିନିଷ, ଫର୍ମୁଲାଟା ଖାଲି ମନେ ରଖିଥିବା ଦରକାର। ମୁଁ ଲେଖିଛି ଏଇଟା ଫର୍ମୁଲା, ତୁମେ ଯଦି ଚାହିଁବ ବ୍ୟାକ୍ କରିକି ଆଉ ଥରେ ତାକୁ ଦେଖିଦେଇପାରିବ। ଠିକ୍ ଅଛି, ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା। In a first order reaction, ଗୋଟେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଦେଇଅଛି, ଠିକ୍ ଅଛି। ତାପରେ କ'ଣ ଏଇଟା ଦେଖ, ଏଇଟା ହେଉଛି ତୁମର first order reaction. If K is the rate constant, K ଏଠି କ'ଣ ତୁମର rate constant, and the initial concentration of the reactant A, initial concentration A ର ଦେଲା ଭ୍ୟାଲୁ କେତେ ଦେଇଛି 0.5 molarity, then the half life is। ତାହେଲେ ଆମକୁ ପଚାରିଛି କ'ଣ ହାଫ୍ ଲାଇଫ୍ ପିରିୟଡ଼ ପଚାରିଛି। ଆଚ୍ଛା ଯେହେତୁ ଏଇଟା ଗୋଟେ first order reaction, first order ରିଆକ୍ସନ୍ରେ ଆମେ ଜାଣିଛେ half life period initial concentration ଉପରେ ଡିପେଣ୍ଡ କରେ ନାହିଁ। ଠିକ୍ ଅଛି, 2018, 2008ର ଆନୁଆଲ୍ କ୍ୱେଶ୍ଚିନ୍। ଠିକ୍ ଅଛି, ତାହେଲେ କ'ଣ ହେବ ନା ତୁମର ହାଫ୍ ଲାଇଫ୍ ପିରିୟଡ଼ ଟି ହାଫ୍ର ଫର୍ମୁଲା କ'ଣ? 0.693 divided by K। ଏଠି କୌଣସି ବି ଆମକୁ କେ ର ଭ୍ୟାଲୁ ଗିଭେନ୍ ନାହିଁ, କେବଳ ଆମର ଇନିସିଆଲ୍ କନସେନ୍ଟ୍ରେସନ୍ ଦେଇଛି, ଆଉ ଇନିସିଆଲ୍ କନସେନ୍ଟ୍ରେସନ୍ ଏଠି କିଛି ନାହିଁ। ତାହେଲେ ଦେଖ କୋଉଠି ଅଛି, 0.693 divided by K। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 75% of first order reaction, ଗୋଟେ ଫାଷ୍ଟ ଅର୍ଡର ରିଆକ୍ସନ୍ ଦେଇଛି ଯାହାର କି 75% was complete। Complete ହେଉଛି କେତେରେ ନା 32 ମିନିଟ୍ରେ। ତାହେଲେ 75% କମ୍ପ୍ଲିଟ୍ ହେଉଛି କେତେ? 32 ମିନିଟ୍ସରେ କମ୍ପ୍ଲିଟ୍ ହେଉଛି। ତାହେଲେ ସେ ପଚାରିଲା 50% କେତେ ସମୟ ଲାଗିବ ତାକୁ କମ୍ପ୍ଲିଟ୍ ହେବା ପାଇଁ। ଆଚ୍ଛା, ତମେମାନେ ଯେତେବେଳେ ଏଇଟା ପଢ଼ିଥିବ କିଛିଟା ସର୍ଟକଟ୍ ଟ୍ରିକ୍ସ ତମେ ମନେ ରଖିଥିବ, ଠିକ୍ ଅଛି, ଯେଉଁଟାକି ତମର ୟୁଜ୍ କରାଯାଏ କେଉଁଥିପାଇଁ ନା ଏଇ ସର୍ଟ କ୍ୱେଶ୍ଚିନ୍ ପାଇଁ। ଯେ ମନେ ରଖିବ ଯେ T 75% equals to 2 into T 50% ହେଲା। ଯେଉଁଟା 50% ଯେଉଁ ଟାଇମ୍ ଦେଇଥିବ ତାକୁ ଯେତେବେଳେ ଦୁଇରେ ମଲ୍ଟିପ୍ଲାଏ କରିଦେବ ତାହେଲେ ଏଇଟା ଟି 75% ଆସିବ। ଦେଖ, 250ର ପରସେଣ୍ଟ ଦେଇଛି କି ଦେଇନାହିଁ, 250ର ପଚାରିଛି, ତାହେଲେ ଟୁଟା ଆଣିକି ଏପଟେ ଡିଭାଇଡ଼ କରିଦେବା। ତାହେଲେ କ'ଣ ହେବ? 75 ଦେଇଛି କେତେ ନା 32 minutes divided by 2, ତାହେଲେ କେତେ ଆସିବ ନା 16 ମିନିଟ୍। 16 ମିନିଟ୍ ଆନ୍ସର୍ କୋଉଠି ଦେଖ, ଏଇଠି ଦେଖ 16 ମିନିଟ୍ ଅଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା the half life period of any first order reaction। ଆଚ୍ଛା, ଏନି ଫାଷ୍ଟ ଗୋଟେ ଫାଷ୍ଟ ଅର୍ଡର ରିଆକ୍ସନ୍ର ହାଫ୍ ଲାଇଫ୍ ପିରିୟଡ଼ ବିଷୟରେ ପଚାରିଛି। Half life period of first order reaction is directly proportional to the initial concentration of reactant। ଆଚ୍ଛା, half life period of first order reaction, first order reaction directly proportional ହେବ ଇନିସିଆଲ କନସେନ୍ଟ୍ରେସନ୍ ନା ଜମା ନୁହେଁ, ଏବେ ଟିକେ ପୂର୍ବରୁ କହିଥିଲେ। Half of the rate constant ନା ରେଟ୍ କନଷ୍ଟାଣ୍ଟର କୁଆଡ଼େ ହାଫ୍ ହୁଏ କି? ଆମର ପରା 693 divided by K ହୁଏ, କେବେ ନୁହଁ। ସେମ୍ ଫର୍ the reaction ନା ସେମ୍ କେବେ ହେବନି। Independent of the initial concentration, ଟିକେ ପୂର୍ବରୁ କରିଛେ independent of the initial concentration, ତାହେଲେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ନେଇଯିବା, 8 number question. The rate law of the reaction, ଗୋଟେ ରିଆକ୍ସନ୍ ଦେଇଛି, ତାର ରେଟ୍ ଲ କେତେ ଦେଇଛି? Rate equals to K to the K A to the power 2 B if A is taken in large excess। ତାହେଲେ ଏଟାକୁ ଆମେ କ'ଣ କରୁଛେ ନା ଅଧିକ, ବହୁତ ଅଧିକ ପରିମାଣରେ ନଉଛେ, ତାହେଲେ the order of the reaction, ତାହେଲେ ୟାର ଅର୍ଡର କ'ଣ ହେବ ରିଆକ୍ସନ୍ର? ଆଚ୍ଛା, ଏଇଟା ବହୁତ ସିମ୍ପଲ୍ ଜିନିଷ। କ'ଣ ସିମ୍ପଲ୍ ଜିନିଷ ନା ଦେଖ, ଏଇଟାକୁ ଯଦି ଏକ୍ସେସ୍ ଆମାଉଣ୍ଟରେ ନେବା, ତମର ମନେ ପଡ଼ୁଥିବ ବୋଧେ pseudo first order reaction। Pseudo first order ରିଆକ୍ସନ୍ରେ କ'ଣ ହେଉଥିଲା ନା ଯେଉଁ H2O ଥିଲା ତାକୁ ଏକ୍ସେସ୍ ଆମାଉଣ୍ଟରେ ନେଇଥିଲେ, ତେଣୁ ୟାର ଯେଉଁ ଏକୁ ଆମେ ଅର୍ଡର ପାଇଁ ଆଉ କାଲକୁଲେସନରେ ନେଉନଥିଲେ, ଆଚ୍ଛା ସରି, ଏକୁ ଆମେ ଅର୍ଡରରେ କାଲକୁଲେସନକୁ ନେଉନଥିଲେ, ତେଣୁ ଯିଏ ଏକ୍ସେସ୍ ରହିବ ତାକୁ ନେବା ନାହିଁ। ଏଠି କେ ଏଟା ଏକ୍ସେସ୍ ଅଛି, ତେଣୁ ଏକୁ ନେବା ନାହିଁ। ତାହେଲେ ବିର ଦେଖ ପାୱାର କେତେ ଅଛି ନା 1 ଅଛି, କିଛି ନାହିଁ ମାନେ 1, ତାହେଲେ ଏଇଟା 1 ହେବ ଆନ୍ସର। ତାହେଲେ 8 ନମ୍ବର ଆନ୍ସର 1 ବା ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The molecularity of a reaction is determined by, ଆଚ୍ଛା ମଲିକୁଲାରିଟିକୁ ଆମେ କେମିତି ଡିଟରମାଇନ୍ କରିବା? ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଏକ୍ସପେରିମେଣ୍ଟାଲ ମେଥଡ଼, କେବେ ନୁହଁ, ଏକ୍ସପେରିମେଣ୍ଟାଲରେ ଆମେ ଅର୍ଡର ଅଫ୍ ରିଆକ୍ସନ୍ ବାହାରି କରୁଛେ। ଠିକ୍ ଅଛି, Stoichiometric chemical equation, stoichiometric chemical equation ଆମେ ପାଇପାରିବା ନାହିଁ, ଷ୍ଟୋକିଓମେଟ୍ରିକ୍ ଯେଉଁଟାକି ସ୍ଲୋଏଷ୍ଟ ଷ୍ଟେପ୍। ଠିକ୍ ଅଛି, ସ୍ଲୋଏଷ୍ଟ ଷ୍ଟେପ୍ରୁ ବାହାର କରିବା, ଅଲ୍ ଅଫ୍ this no, slowest step ହେବ। ଠିକ୍ ଅଛି, ଅପସନ୍ ସି ହେଉଛି ଆନ୍ସର, ଯେଉଁଟାକି ସ୍ଲୋଏଷ୍ଟ ଷ୍ଟେପ୍ ବା ରେଟ୍ ଡିଟରମାଇନ୍ ଷ୍ଟେପ୍ରୁ ଆମେ ବୋଥ୍ ମଲିକୁଲାରିଟି ଆଉ ଅର୍ଡରକୁ କ୍ୟାଲକୁଲେଟ୍ କରିପାରିବା। ଠିକ୍ ଅଛି, ଆଉ ଅର୍ଡର ମେନ୍ ତ ଆମେ ଏକ୍ସପେରିମେଣ୍ଟାଲି କ୍ୟାଲକୁଲେଟ୍ କରିପାରିବା। The minimum energy possesses by the reactants for a reaction occurs। ଆଚ୍ଛା, ଯେଉଁ ମିନିମମ୍ ଆମାଉଣ୍ଟର ଏନର୍ଜି ଯେତିକି ଦରକାର ଥାଏ ଯେଉଁଥିପାଇଁ କି ରିଆକ୍ସନଟା ହେବ, ମିନିମମ୍ ଆମାଉଣ୍ଟର ଏନର୍ଜି କିଏ ନା ଥ୍ରେସୋଲ୍ଡ ଏନର୍ଜି। ଯଦି ଏଟା ଥାଏ ସପ୍ଲାଏ ଏନର୍ଜି ତାହେଲେ ଏଇଟା ଆମର ହେଇଥାନ୍ତା ଆକ୍ଟିଭେସନ୍ ଏନର୍ଜି, କିନ୍ତୁ ଯେହେତୁ ଏଠି ଦେଇଛି ମିନିମମ୍ ଏନର୍ଜି ଯାହା ଥିବା ଦରକାର, ଯେଉଁ ପରିମାଣ ଏନର୍ଜି କାହା କ'ଣ ନା ଥ୍ରେସୋଲ୍ଡ ଏନର୍ଜି ଥିଲେ ହିଁ ରିଆକ୍ସନ୍ କରିବ ନା, ତ ଏଇଟା ଅପସନ୍ ବି ଥ୍ରେସୋଲ୍ଡ ଏନର୍ଜି। ଠିକ୍ ଅଛି, The next question, the rate of reaction is depends upon। ଆଚ୍ଛା, ରେଟ୍ ଅଫ୍ ରିଆକ୍ସନଟା କାହା ଉପରେ ଡିପେଣ୍ଡ କରିବ? ଟେମ୍ପରେଚର ଉପରେ ଡିପେଣ୍ଡ କରିବ, ନିଶ୍ଚିନ୍ତ ଟେମ୍ପରେଚର ଉପରେ ଡିପେଣ୍ଡ କରିବ, ଆମେ ଜାଣିଛେ। କ୍ୟାଟାଲିଷ୍ଟ ଉପରେ ବି ଡିପେଣ୍ଡ କରିବ, ନେଚର ଅଫ୍ ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରିବ, ତା ବାଦ surface area, concentration of reactant ଏସବୁ ଉପରେ ଡିପେଣ୍ଡ କରିବ। ତେଣୁ ଏଠି ଅଲ୍ ଅଫ୍ this ହେବ, ଆନ୍ସର ହେବ option D, all of this. ଠିକ୍ ଅଛି। The unit of rate constant for zero order reaction. ଆଚ୍ଛା, ୟୁନିଟ୍ ଅଫ୍ ରେଟ୍ କନଷ୍ଟାଣ୍ଟ ୟାର ୟୁନିଟ୍ କାହା ସାଙ୍ଗରେ ସମାନ ହେବ ନା ରେଟ୍ ଅଫ୍ ରିଆକ୍ସନ୍ ସାଙ୍ଗରେ ସମାନ ହେବ। ରେଟ୍ ଅଫ୍ ରିଆକ୍ସନ୍ର ୟୁନିଟ୍ କ'ଣ? ମୋଲ୍ ଲିଟର ଇନଭର୍ସ, ମନେ ଅଛି? ସେକେଣ୍ଡ ଇନଭର୍ସ ଏଇଟା ଥିଲା ନା, mole litre inverse second inverse. ତାହେଲେ ଦେଖ କୋଉଟା ହେଉଛି ଆନ୍ସର। ଆଚ୍ଛା, ସେକେଣ୍ଡ ଇନଭର୍ସ ନା, ଏଇଟା ଫାଷ୍ଟ ଅର୍ଡର ଇଏ, mole litre inverse second inverse, option B, option B ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The unit of rate constant for first order reaction. ଏବେ ଜଷ୍ଟ ଟିକେ କହିଲେ ଏଇଠି first order reaction option A ଥିଲା ଏଠି। ଏଠି ଦେଖିବା କ'ଣ ଅଛି ନା ଅପସନ୍ ସି ରେ ଅଛି। ଦେଖ, ଫାଷ୍ଟ ଅର୍ଡର ରିଆକ୍ସନ୍ର ୟୁନିଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଇଯିବା। ଫର୍ the ହାଇପୋଥେଟିକାଲ ରିଆକ୍ସନ୍, ଏଇଟା ଗୋଟେ ହାଇପୋଥେଟିକାଲ ରିଆକ୍ସନ୍ ଦେଇଛି, 3A gives rise to 2B, the rate of reaction given by the expression. ଆଚ୍ଛା, ୟାର ରେଟ୍ ଅଫ୍ ରିଆକ୍ସନ୍ଟା କ'ଣ ହେବ ଆମକୁ ଠିକ୍ସେ ଲେଖିବାକୁ ପଡ଼ିବ। ତାହେଲେ ଦେଖିବା କ'ଣ ହେଉଛି। ଆଚ୍ଛା, ରେଟ୍ଟା ଆମର ରେଟ୍ଟା ଯଦି ନେବା ୟା ଅନୁସାରେ କ'ଣ ହେବ ନା ମାଇନସ୍ ଆସିବ 1/3 D of concentration of A divided by dt। ଯଦି ପ୍ରଡକ୍ଟକୁ ନେଇକି ଦେଖିବା ତାହେଲେ rate equals to 1/2, ଏଇଟା ପ୍ଲସ୍ ରହିବ, ଠିକ୍ ଅଛି, D of concentration of D divided by dt। ତାହେଲେ ଦେଖ କେଉଁଟା ଅଛି, 1/2 ଏଇଟା ମାଇନସ୍ରେ ଅଛି, ତାହେଲେ ଏଇଟା ହେବ ନାହିଁ। ଡି ଏଇଟା 1/3 ରହିବା କଥା, ଏଇଟା ହେବ ନାହିଁ। ଏଠି ଡି ଏ ଏଇଟା ମାଇନସ୍ ରହିବା କଥା, ତାହେଲେ ଏଇଟା ହେବ ନାହିଁ। ତାହେଲେ ଏଇଟା ହେଉଛି ଆନ୍ସର୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିଗଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Alkaline hydrolysis of ester. ଯଦି ଆଲକାଲାଇନ୍ ମାନେ ତମର କୌଣସି ବେସ୍ ପ୍ରେଜେନ୍ସରେ ଯେଉଁ ଇଷ୍ଟରର ହାଇଡ୍ରୋଲିସିସ୍ କରିବା ସେଇଟା କେଉଁ ପ୍ରକାର ରିଆକ୍ସନ୍? ଆଚ୍ଛା ଶୁଣ, ଯଦି ଏସିଡ଼ିକ୍ ପ୍ରେଜେନ୍ସ ରହିବ ତାହେଲେ ଏଇଟା ହେବ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ବା ସିଉଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ଯେହେତୁ ଏଇଟା ଆଲକାଲାଇନ୍ ମାନେ ବେସ୍ ପ୍ରେଜେନ୍ସରେ ରିଆକ୍ସନ୍ ହେଉଛି ତାହେଲେ ଏଇଟା ସେକେଣ୍ଡ ଅର୍ଡ଼ର ରିଆକ୍ସନ୍। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ କ'ଣ ଦେଇଛି? ଇନ୍ ଏ କେମିକାଲ ରିଆକ୍ସନ୍, ଗୋଟେ କେମିକାଲ ରିଆକ୍ସନ୍ରେ ପଜିଟିଭ୍ କ୍ୟାଟାଲିଷ୍ଟ ଅଛି। ଆଚ୍ଛା, ପଜିଟିଭ୍ କ୍ୟାଟାଲିଷ୍ଟ କ'ଣ କରେ ନା ରିଆକ୍ସନ୍କୁ ସ୍ପିଡ୍ ଅପ୍ କରିଦେଇଥାଏ। ଠିକ୍ ଅଛି, ମନେ ଅଛି ନା? ତାହେଲେ ଦେଖ, ଲୋୟର ଦ ଆକ୍ଟିଭେସନ୍ ଏନର୍ଜି। ଆଚ୍ଛା, ଯଦି ରିଆକ୍ସନ୍କୁ ଆମର ଗ୍ରାଫ୍ ମନେ ଅଛି, ଯଦି ଏଇଟା ଥିଲା ନର୍ମାଲ ରିଆକ୍ସନ୍, ଯେତେବେଳେ ନେଗେଟିଭ୍ କ୍ୟାଟାଲିଷ୍ଟ ହେଉଥିଲା ତାହେଲେ ଏମିତି ହେଉଥିଲା, ଯେଉଁଠି ପଜିଟିଭ୍ କ୍ୟାଟାଲିଷ୍ଟ ଥିଲା ଏମିତି ହେଉଥିଲା। ତାମାନେ କ'ଣ ହେଉଥିଲା? ଆକ୍ଟିଭେସନ୍ ଏନର୍ଜି ଅଳ୍ପ ପରିମାଣ ଦରକାର ହେଉଥିଲା। ଏଠି ଏତିକି ପରିମାଣ ଆକ୍ଟିଭେସନ୍, ଏଠି ଏତେ ପରିମାଣ ଆକ୍ଟିଭେସନ୍, ସେଗୁଡ଼ା କମ୍ କେଉଁଠି ନା ଏଠି ପଜିଟିଭ୍ କ୍ୟାଟାଲିଷ୍ଟରେ। ତାହେଲେ କ'ଣ ଦେଇଛି? ଲୋୟର ଦ ଆକ୍ଟିଭେସନ୍ ଏନର୍ଜି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ, ବି ନୁହେଁ, ହେଲା, ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ନେକ୍ସଟ ଯିବା 17 number question. The rate of reaction increases with temperature. Rate of reaction, ରେଟ୍ଟା କ'ଣ ହେବ ନା ଇନକ୍ରିଜ୍ କରିବ ୱିଥ୍ ଟେମ୍ପରେଚର। ଠିକ୍ ଅଛି, ଡ୍ୟୁ ଟୁ କ'ଣ ପାଇଁ ଇନକ୍ରିଜ୍ କରିବ? Decrease in the activation energy. Activation decrease ହେଇଯାଏ ନା, ୟା ଉପରେ କୌଣସି ଇଏ ନୁହଁ। ତାହେଲେ ନେକ୍ସଟ କ'ଣ ଦେଇଛି? Increase in activation energy. Activation energy କଥା ଏଠି ଆସିବ ହିଁ ନାହିଁ। Increase in the number in collision frequency. ନିଶ୍ଚିନ୍ତ କୋଲିଜନ୍ ଫ୍ରିକ୍ୱେନ୍ସି ବଢ଼ିଲେ କ'ଣ ହୁଏ ନା ନମ୍ବର ଅଫ୍ ମଲିକୁଲ୍ସ ବଢ଼ିବେ। କାହିଁକି ନମ୍ବର ଅଫ୍ ମଲିକୁଲ୍ସ ବଢ଼ିବେ? ଦେଖ, ଟେମ୍ପରେଚର ଯେତେବେଳେ ବଢ଼ୁଛି, ଟେମ୍ପରେଚର ବଢ଼ିବା ଦ୍ୱାରା କ'ଣ ହେବ? ମଲିକୁଲ୍ସ ମାନେ ଗେଟ୍ ଏକ୍ସାଇଟେଡ୍ ହେଇଯିବେ। ଏକ୍ସାଇଟେଡ୍ ହେଇଯିବେ, ପରସ୍ପର ସହିତ କ'ଣ ହେବେ? ବହୁତ ସାରା ବାଡ଼େଇ ହେବେ, କୋଲିଜନ୍ ବଢ଼ିବ। ଡ୍ୟୁ ଟୁ ବମ୍ବାର୍ଡମେଣ୍ଟ ଆମର ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବ, କାହିଁକିନା reaction depends upon the collision of molecules. ଠିକ୍ ଅଛି, 18 number, if the graph depend between T half and initial concentration, T half and initial concentration is a horizontal line. ତାହେଲେ କ'ଣ କହିଲା? ଯଦି ଆମର ଇନିସିଆଲ କନସେନ୍ଟ୍ରେସନ୍ ଆଉ ଟି ହାଫ୍ରେ ଯଦି ଆମେ ନେବା ଗୋଟେ ଗ୍ରାଫ୍ ଡ୍ର ବି କରୁଛେ, ତାହେଲେ ସେଇଟା ଗୋଟେ କ'ଣ ହେବ? ଗୋଟେ ହୋରାଇଜେଣ୍ଟାଲ ଲାଇନ୍ ଆସିବ। ଆଚ୍ଛା, ଠିକ୍ ଅଛି। ଦ ଅର୍ଡ଼ର ଅଫ୍ ରିଆକ୍ସନ୍। ଆଚ୍ଛା, ଯଦି ହୋରାଇଜେଣ୍ଟାଲ ମାନେ କ'ଣ ନା ଏଇଭଳିଆ ଆସିବ। ତାମାନେ କ'ଣ ଟି ହାଫ୍ଟା ଇନିସିଆଲ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁନାହିଁ। ଆମେ ଟିକେ ପୂର୍ବରୁ ଜାଣିଛେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ରେ ଆମର କ'ଣ ଥାଏ ନା ଟି ହାଫ୍ is formula ଥାଏ 0.693 divided by K। ତାମାନେ କ'ଣ ଏଠି କୌଣସି ଏର ଇନିସିଆଲ କନସେନ୍ଟ୍ରେସନ୍ର କୌଣସି ନାଁ ବି ନାହିଁ, ତାମାନେ ଏଇଟା ଡିପେଣ୍ଡ କରୁନାହିଁ। ତାହେଲେ ଏଇଥିପାଇଁ ହୋରିଜେଣ୍ଟାଲ ଲାଇନ୍ ଆସିଲା। ତାହେଲେ ଅପସନ୍ ବି ହେଉଛି first order is right answer. If the half life period of a reaction increases, half life period ରିଆକ୍ସନଟା କ'ଣ ହେଉଛି ନା ଇନକ୍ରିଜ୍ କରିଯାଉଛି। ଠିକ୍ ଅଛି, ତାହେଲେ with increase in initial concentration. ଆଚ୍ଛା, ଯଦି ହାଫ୍ ଲାଇଫ୍ ପିରିୟଡ଼ କ'ଣ ହେଉଛି ଇନକ୍ରିଜ୍ କରୁଛି with increase in initial concentration, then the order of reaction. ଆଚ୍ଛା, ଯଦି ହାଫ୍ ଲାଇଫ୍ ପିରିୟଡ଼ ଇନକ୍ରିଜ୍ କରୁଛି, ତାହେଲେ T half is directly proportional to initial concentration. ଆମର ଏଇଟା କେଉଁଠି ଅଛି ନା ଜିରୋ ଅର୍ଡର ରିଆକ୍ସନ୍ ମନେ ଥିବ ମୁଁ ଭାବୁଛି ବୋଧେ। ତମ ଜିରୋ ଅର୍ଡର ରିଆକ୍ସନ୍ର ଫର୍ମୁଲା କ'ଣ ଥିଲା ନା T half equals to A by 2K। ତାହେଲେ T half is directly proportional to initial concentration. ତାହେଲେ ଇନିସିଆଲ କନସେନ୍ଟ୍ରେସନ୍ ବଢ଼ିଲେ ଟି ହାଫ୍ ବି ବଢ଼ିବ। ତାହେଲେ zero order reaction, option A is right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ half life period of a first order reaction, half life period of a first order reaction ଦେଲା ଏତିକି ସେକେଣ୍ଡ। ତାହେଲେ ଟି ହାଫ୍ ଦେଇଦେଲା, ଆମକୁ ରେଟ୍ କନଷ୍ଟାଣ୍ଟ ପଚରାଯାଇଛି। ତାହେଲେ rate constant equals to 0.693 divided by T half. T ହାଫ୍ର value ଦେଇଛି କେତେ? 6.39। ତମେ ଯଦି ଏକୁ କାଟିବ ତାହେଲେ ତମର କେତେ ଆସିବ ନା ତମର ଭ୍ୟାଲୁ ଆସିବ ଭାରି ୱାନ୍, ଏଟା 10 ଆସିବ ନା, ତାହେଲେ 10କୁ ତାହେଲେ 1 by 10, 1 by 10 ହେଉଛି 0.1 second। ତାହେଲେ ଦେଖ 0.1 ସେକେଣ୍ଡ କେଉଁଠି ଅଛି, ସରି ସେକେଣ୍ଡ ଇନଭର୍ସ ଆସିବ। ଠିକ୍ ଅଛି, ତାହେଲେ ସେକେଣ୍ଡ ଇନଭର୍ସ କେଉଁଠି ଅଛି? ସେକେଣ୍ଡ ଇନଭର୍ସ ଆସିବ ନା ସେକେଣ୍ଡ ଆସିବ ନା? ଆଚ୍ଛା, ନାଇଁ, ରେଟ୍ କନଷ୍ଟାଣ୍ଟ ପଚାରିଛି ନା, ରେଟ୍ କନଷ୍ଟାଣ୍ଟ ମାନେ ସେକେଣ୍ଡ ଇନଭର୍ସ ୟୁନିଟ୍। ତାହେଲେ ସେକେଣ୍ଡ ଇନଭର୍ସ କେଉଁଠି ଅଛି? 0.1 second inverse, option C ହେଉଛି ରାଇଟ୍ ଆନ୍ସର। ଦେଖିପାରୁଛ, ଅପସନ୍ ସିରେ ଅଛି 0.1 ସେକେଣ୍ଡ ଇନଭର୍ସ। ଠିକ୍ ଅଛି, ବୁଝିଗଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 21 number question. The time required for a completion of 99% of a first order reaction. ଆଚ୍ଛା, ଫାର୍ଷ୍ଟ ଅର୍ଡର ରିଆକ୍ସନ୍ 99% କମ୍ପ୍ଲିସନ୍ କରିବାକୁ dash times of its half life period. ତାହେଲେ ଏଇଟା ତୁମକୁ ପଚାରିଛି, ଏଇ ଜିନିଷ ମୁଁ କହିଛି, ଏଇସବୁ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଏ ଯେ କେତେଟା ସର୍ଟକଟ୍ ଟ୍ରିକ୍ସ, କ'ଣ ଏହାର ସର୍ଟକଟ୍ ଟ୍ରିକ୍ସ ମାନେ ତୁମେ ମନେ ରଖିବ T 99.9% equals to 10 into T half. ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ କ'ଣ ହେଉଛି? 10 ଗୁଣା ହେବ ଟି ହାଫ୍ର, ତାହେଲେ 10 ଗୁଣା 10 ଟାଇମ୍ସ ଏଠି ଆସିବ। 10 ଟାଇମ୍ସ କେଉଁଠି ଅଛି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେବା, 22 number question. The slope of the graph plotted between log k and 1 by t for a first order reaction. ଆଚ୍ଛା, log k ଆଉ 1 by t ଭିତରେ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ ଆମେ ଗୋଟେ ଗ୍ରାଫ ଡ୍ର କରିବା। ଆଚ୍ଛା, ଠିକରେ ମନେ ପକାଅ ଏଠି ଏଇଟା କୋଉଥିପାଇଁ ଆସୁଛି? Log k equals to e by ବା minus e 0 divided by 2.303 RT plus log a ଥିଲା ନା? ହଁ, କାହିଁକିନା ଏଇଟା କୋଉଠୁ ଆସିଥିଲା ଆମର k equals to a e to the power minus e a by R T। ଏକୁ ଯଦି ଏଲ୍ ଏନ୍ ନେଇ କରିବା ଏଇଭଳିଆ ଆସୁଥିଲା। ତାହେଲେ ଏଇଟା କୋଉଠି ଥିଲା ଦେଖ, ତାହେଲେ ଏଇଟା ହେଉଛି ଆମର କ'ଣ slope minus e a e zero e a divided by 2.303 R। କୋଉଠି ଅଛି ଦେଖ, minus e a divided by 2.303 R। ଠିକ୍ ଅଛି, ତାହେଲେ ଆମର ଅପସନ୍ ହେଉଛି କୋଉଟା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। The half life period of a zero order reaction. Zero order reaction ପାଇଁ କ'ଣ ଥିଲା? T half equals to A by 2K। ଦେଖ କୋଉଠି ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝି ହେଉଛି ନା ବୁଝି ହେଉନି? ବହୁତ ଇଜି କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। For a chemical reaction, chemical reaction ଦେଲା ଏଇଟା କ'ଣ 2A plus 3B gives rise to product. The rate of reaction with respect to A is R1. ଆଚ୍ଛା, rate of reaction with respect to A ହେଉଛି R1 and with respect to B ହେଉଛି R2। ଠିକ୍ ଅଛି, ଦେନ୍ ଆଚ୍ଛା ଫର୍ ଏ କେମିକାଲ ରିଆକ୍ସନ୍ ଅଛି ଯେଉଁଥିରେ କି ତୁମର R1 ଦେଲା R2 ଦେଲା। ତାହେଲେ ଗୋଟେ କାମ କରିବା, ଆଚ୍ଛା R1 with respect to A ନା, ତାହେଲେ R1 equals to 1 by 2, ଏଟା ଯେହେତୁ ରିଆକ୍ଟାଣ୍ଟ ମାଇନସ୍ ଆସିବ, D A ର କନସେନ୍ଟ୍ରେସନ୍ ଡିଭାଇଡେଡ୍ ବାଇ DT। ଠିକ୍ ଅଛି, ଆଚ୍ଛା ରେଟ୍ ଇକ୍ୱାଲ୍ସ ଟୁ ନା, ତାହେଲେ ୟାର କ'ଣ ହେଇଯିବ ନା 1 ବାଇ 3 ଆସିବ ଭାରି। ତାହେଲେ ଇକ୍ୱାଲ୍ସ ଟୁ ବି, ୟା ପାଇଁ ବି ପାଇଁ କ'ଣ ଆସିବ ନା minus 1 by 3 D of B ର କନସେନ୍ଟ୍ରେସନ୍ ଡିଭାଇଡେଡ୍ ବାଇ DT। ଠିକ୍ ଅଛି, ଆଚ୍ଛା ଡି ଅଫ୍ ଏ କ'ଣ ମାଇନସ୍ ଡି ଅଫ୍ ଏ ହେଉଛି R1 minus D concentration of B divided by DT is R2। ତାହେଲେ ଆଉ ଥରେ ଲେଖିଦେଉଛି ଏଠି ଭଲରେ ଦେଖ, ଗୋଟେ ମିନିଟ୍, ଏଠି ଭଲ ଭାବରେ କ୍ଲିଅରଲି ଲେଖିଦେଉଛି ଯେଉଁଥିରେ ତୁମେ ଜାଣିପାରିବ। ତାହେଲେ କ'ଣ ହେଲା ନା 1 by 2 R1 equals to 1 by 3 R2। ତାହେଲେ implies that 3 R1 equals to 2 R2। ଆରେ 3ଟା ଏପଟକୁ ପଳେଇଲା, 2ଟା ଏପଟକୁ ପଳେଇ ଆସିଲା, ବୁଝିପାରୁଛ ତ? ତାହେଲେ ଦେଖିବା ଅପସନ୍ କୋଉଠି ଅଛି କି 3 R1 divided is equal to 2 R2। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିଗଲା କେମିତି ହେଉଛି?
ନା ଆମର ଫାଷ୍ଟ ଇକ୍ୱେସନ୍ ଲେଖିବା ତୁମେ ଜାଣିବା ଦରକାର। କେଉଁଠୁ ଆମେ ଯେତେବେଳେ କେମିକାଲ କାଇନେଟିକ୍ସ ଫାଷ୍ଟ ଷ୍ଟାର୍ଟିଂ କରୁଥିଲେ, ତାହେଲେ ଏଇଟା ତୁମର ଥିବ। ଠିକ୍ ଅଛି, ତାପରେ ଯିବା next question, 25 number question. The half life period of a first order reaction, ଗୋଟେ ଫାଷ୍ଟ ଅର୍ଡର ରିଆକ୍ସନ୍ ନା ହାଫ୍ ଲାଇଫ୍ ପିରିୟଡ଼ ଦେଲା is 10 minutes. ଆଚ୍ଛା, ଠିକ୍ ଅଛି, ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ତୁମର ଫାଷ୍ଟ ଅର୍ଡର ରିଆକ୍ସନ୍ ଦେଲା T half equals to 10 minutes. ଠିକ୍ ଅଛି, ହଉ, ତାପରେ the amount left after 40 minutes. ଆଚ୍ଛା, ତାହେଲେ 40 ମିନିଟ୍ରେ କେତେ ହେବ? ଟି ହାଫ୍ ଦେଇଛି 10 ମିନିଟ୍। ତାହେଲେ ଦେଖ, ମନେକର ଗୋଟେ ରିଆକ୍ସନ୍ ଥିଲା 1, ଏଥିରେ ହାଫ୍ ଲାଇଫ୍ ପିରିୟଡ଼ ଗଲା ଟି ହାଫ୍ କେତେ ସମୟ ନା ତୁମର 10 ମିନିଟ୍। 10 ମିନିଟ୍ରେ କେତେ ହେଉଛି ନା ୟାର ଅଧା ହେଇଯିବ, ତାହେଲେ 1/2 ହେଇଯିବ। ଆଉ 10 ମିନିଟ୍ରେ କ'ଣ ହେବ ନା ୟାର ଆହୁରି ଅଧା ହେଇଯିବ, ନା 1/4। ଆଉ ଯଦି 10 ମିନିଟ୍ ନେବା, ଆଉ ଥରେ ୟାର ଅଧା ହେଇଯିବ, ଟି ହାଫ୍ ମାନେ ଅଧା ହେଉଛି ନା, ତାହେଲେ 1/6 ହେଇଯିବ। ତାହେଲେ କେତେ ଗଲା? 10 ମିନିଟ୍, 10 ମିନିଟ୍, 10 ମିନିଟ୍, 30 ମିନିଟ୍ ହେଇଗଲା। ତାହେଲେ 1/16, sorry, 1/8 ନା, ଚାରିର ଅଧା 1/8। ତାହେଲେ ଆଉ 10 ମିନିଟ୍ ନେଇଯିବା, 1/16 ହେଇଗଲା। ଠିକ୍ ଅଛି, ତାହେଲେ 40 ମିନିଟ୍ ହେଇଗଲା। ତାହେଲେ ସେ କ'ଣ ପଚାରିଛି? 40 ମିନିଟ୍ରେ କେତେ ହେବ ନା ଯେଉଁ ଇନିସିଆଲ୍ କନସେନ୍ଟ୍ରେସନ୍ ତାର 1/16 ହେବ। ତାହେଲେ ଇନିସିଆଲ୍ କନସେନ୍ଟ୍ରେସନ୍ ଯଦି ଏ ହେଲା, ତାହେଲେ ୟାର 16 ଡିଭାଇଡେଡ଼ ବାଇ 16। ତାହେଲେ ଦେଖ କେଉଁଠି ଅପସନ୍ ଅଛି A divided by 16, option C ହେଉଛି ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା a catalyst has no effect on, catalyst କାହା ଉପରେ ଇଫେକ୍ଟ ତମର ପକେଇବ ନାହିଁ। ଦେଖ କାହା କ'ଣ ଦେଇଛି, rate of forward reaction, rate of forward reaction ନିଶ୍ଚିନ୍ତ ରେଟ୍ ନିଶ୍ଚୟ ସେ ବଢ଼େଇବ, ତାହେଲେ ଏଇଟା ନୁହଁ। Heat of the reaction, heat of the reaction, heat of reaction ଉପରେ ଇଫେକ୍ଟ ପକେଇବ ହିଁ ନାହିଁ, କାହିଁକିନା ହିଟ୍ କାଟାଲିଷ୍ଟ କ'ଣ କରେ, କେବଳ ରିଆକ୍ସନ୍ର ରେଟ୍କୁ ସେ ବଢ଼େଇଦିଏ। ଯଦି ରେଟ୍ ବଢ଼ିବ, ଆକ୍ଟିଭେସନ୍ ଏନର୍ଜି ବଢ଼ିବ, ଥ୍ରେସୋଲ୍ଡ ଏନର୍ଜି ନିଶ୍ଚିନ୍ତ କମିଯିବ, କାହିଁକିନା ଆକ୍ଟିଭେସନ୍ ଏନର୍ଜିକୁ କମେଇ ଦେଇଥାଏ। ତାହେଲେ କିନ୍ତୁ ହିଟ୍ ଉପରେ ଡିପେଣ୍ଡ କରିବ ନାହିଁ। ତାହେଲେ ଅପସନ୍ ବି ହେଉଛି ଏର ରାଇଟ୍ ଆନ୍ସର୍। ଠିକ୍ ଅଛି, 26 ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 27 number, the unit of rate constant for a second order reaction. ତାହେଲେ ସେକେଣ୍ଡ ଅର୍ଡର ରିଆକ୍ସନ୍ ପାଇଁ ରେଟ୍ ତମର କ'ଣ ହେବ ରେଟ୍ କନଷ୍ଟାଣ୍ଟ? ଆଚ୍ଛା ଦେଖ, ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି, ଏଇଟା ମନେ ରଖିଥିବ। ଫର୍ମୁଲା ହେଲା mole 1 minus n litre n minus 1 second inverse. ଠିକ୍ ଅଛି, ଏନ୍ ର ଭ୍ୟାଲୁ ଏଠି କେମିତି ଦେଇଛି, ସେକେଣ୍ଡ ଅର୍ଡର ମାନେ ଏନ୍ ଇକ୍ୱାଲ୍ସ ଟୁ 2, ତାହେଲେ ପକା ମୋଲ୍ 1 ମାଇନସ୍ ଏନ୍ ମାନେ 2 litre 2 minus 1 second inverse, ତାହେଲେ 1 ମାଇନସ୍ 2 ମାନେ ମାଇନସ୍ 1, ତାହେଲେ mole inverse litre 2 minus 1 ମାନେ 1 ସେକେଣ୍ଡ ଇନଭର୍ସ। ତାହେଲେ ଦେଖ ମୋଲ୍ ଇନଭର୍ସ, ଏଠି ଦେଖ mole inverse litre second inverse, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The reaction between H2 and Cl2 in presence of sunlight is a zero order reaction. Option A ହେଉଛି right answer. ଆଖି ବୁଜିକି ଆମେ କହିବା ଇନଭର୍ଜନ ଅଫ୍ କେନ୍ ସୁଗାର, ତାହେଲେ ଇନଭର୍ଜନ କେନ୍ ସୁଗାରକୁ ଆମେ କ'ଣ କରୁଛେ, ଇନଭର୍ଜନ କରିଅଛୁ। ଠିକ୍ ଅଛି, is a dash order reaction. ଆଚ୍ଛା, ଇନଭର୍ଜନ କରୁଛୁ ମାନେ ଇନଭର୍ଟେଜ୍ ତମର ଦରକାର କ'ଣ, catalyst. In presence of invertase ତମର କେନ୍ ସୁଗାର ତମର ଇନଭର୍ଜନ ହୋଇଥାଏ। ତାହେଲେ ଏଇଟା ଯେହେତୁ କାଟାଲିଷ୍ଟ ପ୍ରେଜେନ୍ସରେ ରିଆକ୍ସନ୍ ହେଉଛି, ତାହେଲେ ଏଇଟା ଜିରୋ ଅର୍ଡର ରିଆକ୍ସନ୍ ନିଶ୍ଚିନ୍ତ ହେବ। The order of reaction with respect to Br2 in case in the reaction. ଆଚ୍ଛା, ଏଇଟା କେତେଟା ରିଆକ୍ସନ୍ ତମକୁ ନିହାତି ଏସବୁ ରିଆକ୍ସନ୍ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ନହେଲେ ନାହିଁ ତମର ଅସୁବିଧା ହେଇଯିବ। ୟା ପାଇଁ ଯେଉଁ ରିଆକ୍ସନ୍ ପାଇଁ ତମର ରେଟ୍ ଲ ହେଇଯିବ R equals to H2 ର କନସେନ୍ଟ୍ରେସନ୍ ପାୱାର ହେଲା 1 ରହିବ, Br2 ର କନସେନ୍ଟ୍ରେସନ୍ ପାୱାର ହେଇଯିବ 1/2 Br2 ର। ଠିକ୍ ଅଛି, ତାହେଲେ Br ଇଏରେ କ'ଣ ହେଉଛି ନା 1/2, ତାହେଲେ 1/2 ହେଉଛି ଆନ୍ସର୍। ଆଉ ୟାର ଟୋଟାଲ୍ ରିଆକ୍ସନ୍ ଅର୍ଡ଼ର ହେଉଛି 1 ପ୍ଲସ୍ 1/2, ତାହେଲେ 3/2। ଠିକ୍ ଅଛି, ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ମନେ ରଖିଥିବ। ଠିକ୍ ଅଛି, ନେକ୍ସଟ ରିଆକ୍ସନ୍ ଦେଖିବା। ଇନ୍ ରିଆକ୍ସନ୍ ଏଇଟା କ'ଣ ତମର ଏସିଟାଲଡିହାଇଡ୍ ଭାଙ୍ଗିଲେ କ'ଣ ମିଳୁଛି, CH4 plus CO2। The order of reaction. ଆଚ୍ଛା ଦେଖ, ଏ ରିଆକ୍ସନ୍କୁ ଯଦି ତମେ ଭାଙ୍ଗିବ କ'ଣ ମିଳିବ, ତମର ମିଳୁଛି CH4 ମିଳୁଛି, CO2 ମିଳୁଛି। ଠିକ୍ ଅଛି, ତାହେଲେ ଆମକୁ ପଚାରିଛି ଅର୍ଡ଼ର ଅଫ୍ the reaction. ଏଇଭଳିଆ କେତେଟା ରିଆକ୍ସନ୍ ତମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଆମକୁ ଏଠି ୟାର rate constant rate equals to K into ତମର CH3 CHO, ୟାର ପାୱାର ହେଇଯିବ 3/2। ଠିକ୍ ଅଛି, ତାହେଲେ ଅପସନ୍ ହେଉଛି 3/2। ତମକୁ ଏଇଭଳିଆ କେତେଟା ରିଆକ୍ସନ୍ ୱିଥ୍ ଫ୍ରାକ୍ସନାଲ୍ ଅର୍ଡ଼ରର ରିଆକ୍ସନ୍ ତମକୁ ଏକ୍ଜାମ୍ପଲ୍ ଆକାରରେ ମନେ ରଖିବାକୁ ପଡ଼ିବ। ୟା ପାଇଁ ଅର୍ଡ଼ର ହେଉଛି କେତେ, 3/2। ଠିକ୍ ଅଛି, In which of the following case does the reaction go farthest in completion? ଆଚ୍ଛା, କେଉଁ ରିଆକ୍ସନରେ ଆମର ରିଆକ୍ସନଟା ବହୁତ ଫାଷ୍ଟ ହେବ, ବହୁତ ଶୀଘ୍ର ସରିଯିବ? ଠିକ୍ ଅଛି। ଯଦି କେ ର ଆମର rate of reaction depends upon the rate constant, ତାହେଲେ R is direct proportional K। ତାହେଲେ କେ ଯେତେ ଅଧିକ ହେବ, ସେତେ ରିଆକ୍ସନ୍ ଫାଷ୍ଟ ହେବ। ଦେଖ, ରିଆକ୍ସନ୍ କେଉଁଠି କେ ଅଧିକ ଅଛି? ଏଇଟା ନୁହଁ, ଏଇଟା ନୁହେଁ, ଏଇଟା ବି ନୁହେଁ। ଅପସନ୍ ଏରେ ଦେଖ, ଅପସନ୍ ଏରେ 10 to the 2 ଅଛି ଆଉ ସମସ୍ତଙ୍କଠୁ ଅଧିକ, ତାହେଲେ ଅପସନ୍ ଏ ହେଉଛି ଆନ୍ସର୍। ଠିକ୍ ଅଛି। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 33। ଆଚ୍ଛା, for a elementary reaction, elementary reaction ଦିଆଯାଇଛି ମାନେ ଏହାର ଅର୍ଡ଼ର ଯାହା, ମଲିକୁଲାରିଟି ସେଇଆ। The rate law, rate law କ'ଣ ହେବ ନା A to the power 2, concentration of A to the power 2, concentration of B to the power 1 ଆସିବ। ଏ ଟୁଟା ଉପରେ ରହିଯିବ ନା। ତାହେଲେ ଦେଖ କେଉଁଠି ଅଛି, concentration of A to the power 2 B, ଏଇଟା ହେଉଛି ଅପସନ୍ ସି ହେଉଛି ଆନ୍ସର୍। ଠିକ୍ ଅଛି। The rate of reaction A gives rise to B increased by a factor 4। ତାହେଲେ ରେଟ୍ ଅଫ୍ ରିଆକ୍ସନ୍ଟା କ'ଣ ହେଉଛି? ଫ୍ୟାକ୍ଟର 4, ମାନେ 4 ଗୁଣା ବଢ଼ିଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେଲା? ତ concentration of A is double। ଯଦି କ'ଣ ହେଉଛି ନା ରେଟ୍ଟା ବଢ଼ୁଛି, ଦ୍ୱିଗୁଣା ବଢ଼ିଯାଉଛି, ତାହେଲେ ଦେଖ, ଗୋଟେ ଫାଷ୍ଟ ଥିଲା କ'ଣ? ଆର୍ ଥିଲା, R is equal to K into A ର କନସେନ୍ଟ୍ରେସନ୍ ଥିଲା। ତାପରେ କ'ଣ ହେଲା ନା ଆର୍ଟା 4 ଗୁଣା ବଢ଼ିଗଲା, ତାହେଲେ 4R equals to କେତେବେଳେ ବଢ଼ିଲା ନା କେ ଇଣ୍ଟୁ ଯେତେବେଳେ ଏଟା ଡବଲ୍ ହେଇଗଲା, ତାହେଲେ 2A ହେଇଗଲା। ଠିକ୍ ଅଛି। ତାହେଲେ ଦେଖ, ଆର୍ କୁ ଆର୍, ତାହେଲେ ଆର୍ ଛାଡ଼ିଦିଅ, ଆର୍ଟା ରଖିଥାଅ। ଦେଖିବା, ପଚାରିଛି ଦ ଅର୍ଡ଼ର ଅଫ୍ ରିଆକ୍ସନ୍। ଆଚ୍ଛା, ଅର୍ଡ଼ର ଅଫ୍ ଏଇଟା ଏନ୍ ଲେଖିଦିଅ, ଏଇଟା ପାୱାର ହେଲା ଏନ୍। ଠିକ୍ ଅଛି। ଆଚ୍ଛା, ମୁଁ ଏଇଟା ଗୋଟେ କାମ କରୁଛି, ଭଲ ଜାଗାରେ ଲେଖୁଛି, ତମକୁ ଯେମିତି କ୍ଲିଅରଲି ଭିଜିବୁଲ୍ ହେବ। ତାହେଲେ ଦେଖ, ଏଇଠି ଲେଖୁଛି, ଦେଖ, ଫାଷ୍ଟ ଆମର ଥିଲା କ'ଣ ନା R equals to A ର କନସେନ୍ଟ୍ରେସନ୍ ପାୱାର ହେଲା ଏନ୍ ମନେକର, କେ ଏଇଠି ମଲ୍ଟିପ୍ଲାଏ କରିଦେବା, divided by 4R2 equals to K ବା ଆର୍, ଖାଲି ଆର୍ ଲେଖ, କାହିଁକିନା 4 ଗୁଣା ହେଲା ନା। 4R equals to K 2A, ମାନେ ଏଟା ଡବଲ୍ ହେଇଛି, ଟୁ the power N. ତାହେଲେ କେ କୁ କେ କଟିଗଲା, ଆର୍ କୁ ଆର୍ କଟିଗଲା, ତାହେଲେ କ'ଣ ଆସିଲା ନା ଦେଖ, ଆଚ୍ଛା, ଏ ଏଠି ଟି ବାହାର କରିଦେବା, 1/4 ରହିଲା, ଇକ୍ୱାଲ୍ସ ଟୁ କ'ଣ ଅଛି ଏପଟେ ଦେଖ ନା A to the power n ଅଛି। ମୁଁ ଏଇଟାକୁ କ'ଣ ଲେଖିବି ନା 2 to the power n A to the power n। ଠିକ୍ ଅଛି। A to the power n, A to the power n, ଏଟା ଏନ୍ ହେଲା, A to the power n କଟିଗଲା, ତାହେଲେ ରହିଲା କ'ଣ? Implies that 1/4 equals to 1 by a 2 to the power n। ତାହେଲେ equal implies that 2 to the power n ମାନେ, ଆଚ୍ଛା, 1 by 2 to the power 2 ହେଇଯିବ, equals to 1 by 2 to the power n। ତାହେଲେ n equals to କେତେ ହେଲା? 2 ହେଇଗଲା। ବୁଝି ହେଉଛି? ତାହେଲେ ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ଦେଖ କେଉଁଠି ଅଛି। ତାହେଲେ 34 ହେଉଛି second order reaction. A reaction involve two different reactant can be never, ଗୋଟେ ରିଆକ୍ସନରେ ଦୁଇଟା ଇନଭଲଭିଂ ଟୁ ଡିଫରେଣ୍ଟ ରିଆକ୍ଟାଣ୍ଟସ୍, ଦୁଇଟା ଅଲଗା ପ୍ରକାର ରିଆକ୍ଟାଣ୍ଟସ୍ ଅଛନ୍ତି, can never be unimolecular reaction. Second ହେଉଛି ଫାର୍ଷ୍ଟ ଅର୍ଡ଼ର। ଆମେ ଅର୍ଡ଼ର ତ ବାହାର କରିପାରିବା ନାହିଁ, ଠିକ୍ ଅଛି, ଏଇଟା ତ ଆମେ ଜାଣିଛେ, ଠିକ୍ ଅଛି। ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ଅର୍ଡ଼ର ବାହାର କରିପାରିବାନି, ବାଇମଲିକୁଲାର କାହିଁକିନା ଆଚ୍ଛା, ଯଦି ଆମର ଦୁଇଟା ରିଆକ୍ଟାଣ୍ଟ ଅଛି, ଗୋଟେ ଏ ଅଛି ଆଉ ଗୋଟେ ଅଛି ବି ଅଛି, ତାହେଲେ ଏଇଟା କ'ଣ ବାଇମଲିକୁଲାର ହେବ? ବାଇମଲିକୁଲାର ରିଆକ୍ସନ୍ ସେ ପଚାରିଛି ନେଭର ବି, କେଉଁଟା ହେବ ନାହିଁ। ତାହେଲେ ୟୁନିମଲିକୁଲାର କେବେ ହେବ ନାହିଁ। ସେକେଣ୍ଡ ଅର୍ଡ଼ର ତ କେବେ ଆସିବନି ନା, ଅର୍ଡ଼ର ମେ ବି 1 ହେଇପାରେ, 2 ବି ହେଇପାରେ, କିଛି ବି ହେଇପାରେ। ତେଣୁ ଅର୍ଡ଼ର କଥା ଆମେ କହିପାରିବାନି। ତେଣୁ ଆମେ କାହା କଥା, ଆମେ ମଲିକୁଲାରିଟି କଥା କହିବା। ତାହେଲେ ୟୁନିମଲିକୁଲାର କେବେ ହେବ ନାହିଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ the reaction, ଏଇଟା ଗୋଟେ ରିଆକ୍ସନ୍ ଦେଇଛି, ଦ ରେଟ୍ ଅଫ୍ ରିଆକ୍ସନ୍, ଆଚ୍ଛା, ରେଟ୍ ଆମର ବାହାର କରିବାର ଅଛି of disappearance of H2, H2 disappearance ହେଉଛି, ତାହେଲେ କ'ଣ ଦେଖିବା। ଆଚ୍ଛା, ରେଟ୍ ଇକ୍ୱାଲ୍ସ ଟୁ H2 ଉପରେ ଦେଇଛି। ଆଚ୍ଛା, ଠିକ୍ ଅଛି। H2 କେମିତି ଆସିବ ନା ଯେହେତୁ ରିଆକ୍ଟାଣ୍ଟ ଆସିବ, -1/3 ଆସିବ ହାରି, ଡି ଅଫ୍ H2ର କନସେନ୍ଟ୍ରେସନ୍ ଡିଭାଇଡେଡ଼ ବାଇ dt ଆସିବ ନିଶ୍ଚିନ୍ତ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଦେଖ କେଉଁଠି ଅଛି ଅପସନ୍, କେଉଁଠି ଅଛି ନା ଏଇଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖ, R equals 1/3 D of H2। ତାପରେ next, the rate constant of a reaction is ଏତିକି ରେଟ୍ କନଷ୍ଟାଣ୍ଟ ଦେଇଛି ଅଫ୍ ଏ ରିଆକ୍ସନ୍। ଆଚ୍ଛା, mole inverse litre second order, ତାହେଲେ ଏଇଟା ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ନିଶ୍ଚିନ୍ତ, କାରଣ ଆମେ ଟିକେ ପୂର୍ବରୁ କରିଥିଲେ ଏଇ ଅର୍ଡ଼ର ଏଇଟା ଯାହାର ରହିବ, ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ହେବ। ଆଖି ବୁଜି ଆମେ ଲେଖିଲେ। For every 10 degree rise, 10 ଗୁଣା ବଢ଼ିଲେ ରେଟ୍ ଅଫ୍ ରିଆକ୍ସନ୍ 2 ଗୁଣା ବଢ଼ିଯାଏ, 2 times.
In which of the following graph represents zero order reaction? ଆଚ୍ଛା, zero order reaction, T half ଆଉ ଏ। ଆଚ୍ଛା, ଟି ହାଫ୍ ଆଉ ଏ ଏଇଟା କନଷ୍ଟାଣ୍ଟ ଅଛି, ତାହେଲେ ଏଇଟା କେବେ ନୁହଁ, କାହିଁକିନା ଆମେ ଜାଣିଛେ ଟି ହାଫ୍ ଆମର କ'ଣ ହେଉଛି, ଏଇଟା ହେଉଛି ଫାଷ୍ଟ ଅର୍ଡ଼ର ପାଇଁ ନିଶ୍ଚିତ ରହିବ। ଆମେ ଜାଣିଛେ କ'ଣ, ଟି ହାଫ୍ ବଢ଼ିଲେ ଏ ର କନସେନ୍ଟ୍ରେସନ୍ ବି ବଢ଼େ। ତାହେଲେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, କାହିଁକିନା ଟି ହାଫ୍ ଯେମିତି ବଢ଼ୁଛି, ଏ ବି ବଢ଼ୁଛି। ଏ ୱାନ୍ ବାଇ ଏ ନଥାଏ ଆମର, କାହିଁକିନା ଆମେ ନଥିଲା କି T half equals to A by 2 K? ତାହେଲେ T half is directly proportional to A। ତାହେଲେ ଟି ଆଉ ଏ ଭିତରେ, ଟି ହାଫ୍ ଆଉ ଏ ଭିତରେ ରହିବ, ଠିକ୍ ଅଛି। ଏଇଟା ହେଉଛି ଅପସନ୍ ଏ ହେଉଛି right answer. The decomposition of N2O5 as per the reaction. ଆଚ୍ଛା, ଏଇଟା ରିଆକ୍ସନ୍ ଦେଇଛି, ଡିକମ୍ପୋଜିସନ୍ ଅଫ୍ ଏଇଟା, ଠିକ୍ ଅଛି। For the first order kinetics, ଯଦି ଏଇଟା ତୁମର ଫଲୋ କରୁଛି ଫାଷ୍ଟ ଅର୍ଡ଼ର କାଇନେଟିକ୍ସ, ଠିକ୍ ଅଛି। ହେନ୍ସ ଦ ରିଆକ୍ସନ୍ is, ତାହେଲେ ରିଆକ୍ସନ୍ଟା କ'ଣ ହେବ ଯଦି ଫାଷ୍ଟ ଅର୍ଡ଼ର? ଫାଷ୍ଟ ଅର୍ଡ଼ର ହେଲେ ଆମର ୟୁନିମଲିକୁଲାର। କେବେ ୟୁନିମଲିକୁଲାର? ଦୁଇଟା ଅଛି, ତାହେଲେ ଏଇଟା ରଙ୍ଗ ଆନ୍ସର। ବାଇମଲିକୁଲାର ଆମେ କହିପାରିବା ନାହିଁ। ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଅଛି, ତାମାନେ ମେ ବି ଏଇଟା ବାଇମଲିକୁଲାର ହେଇପାରେ। ଯଦି ଏଇଟା ବିଭିନ୍ନ କାଇନେଟିକ୍ସ ଇଏ କରୁଛି, ତାହେଲେ ଏହି ବିଷୟରେ ଆମେ କହିପାରିବାନି। ତାହେଲେ ସି ଦେଖ, ଫାଷ୍ଟ ଅର୍ଡ଼ର ପାଇଁ ଏଇଟା ହେଉଛି ନିଶ୍ଚିନ୍ତ ରହିବ। କ'ଣ ନା ଟି ହାଫ୍ ମନେ ଅଛି ନା ନାହିଁ, is directly proportional to A to the power zero। A to the power zero ମାନେ କିଛି ନାହିଁ, ୱାନ୍। ତାହେଲେ ଟି ହାଫ୍ ଇନିସିଆଲ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ ହିଁ କରୁନାହିଁ। ତାହେଲେ ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର। ଏଇଟା ମୁଁ ଆଉ ତମେ କହିପାରିବ, ହଁ, ବାଇମଲିକୁଲାର ଦେଖାଯାଉଛି, ଦୁଇଟା ମଲିକୁଲ ଅଛି, ହେଇପାରେ। କିନ୍ତୁ ଯେହେତୁ ଏଇଟା ଦେଇଦେଇଛି ଫାଷ୍ଟ ଅର୍ଡ଼ର, ଫାଷ୍ଟ ଅର୍ଡ଼ର ମାନେ ଏଥିରେ କ'ଣ ଆସିବ? ଫାଷ୍ଟ ଅର୍ଡ଼ର ମାନେ ଫାଷ୍ଟ ଅର୍ଡ଼ର ରିଲେଟେଡ୍ ଜିନିଷ ଆସିବ ବା ଆଉ ଅର୍ଡ଼ରରେ ମଲିକୁଲାର ତ ଆସେନି, ଅର୍ଡ଼ରରେ ଅର୍ଡ଼ର ଜିନିଷ ଆସିବ, ଠିକ୍ ଅଛି। ଆରେନିୟସ୍ ଇକ୍ୱେସନ୍ ହେଇଛି କୋଉଟା ଏଥିରୁ? Arrhenius equation, K is equal to A e to the power minus E by R T। Option B ହେଉଛି right answer. If the activation energy of the reaction is equals to zero, ଯେ ଆକ୍ଟିଭେସନ୍ ଏନର୍ଜିଟା ଜିରୋ ହେଇଗଲା, ତାହେଲେ ତମର କେ କ'ଣ ହେବ ନା ଏ ହେଇଯିବ। K is equal to A ହେଇଯିବ, କାହିଁକିନା K equals to A e to the power minus E by T। ଏଇ ପାର୍ଟଟା ଜିରୋ ମାନେ ଏଇଟା ୱାନ୍ ହେଇଗଲା, K is equal to A ହେଇଯିବ, ଯୋଉଟାକି ହେବ ନାହିଁ କେବେ, ଏ ଅଲଗା କଥା, କିନ୍ତୁ K is equal to A ହେବ। ଅପସନ୍ ଡି ହେଉଛି ତୋର ଆନ୍ସର, ଠିକ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 43 କ୍ୱେଶ୍ଚିନ୍ ନମ୍ବର ହେଲା 43 କ୍ୱେଶ୍ଚିନ୍ ଦେଖ। For a reaction A gives rise to B plus C, the activation energy ହେଉଛି ଏତିକି ଆଣ୍ଡ ଏନ୍ଥାଲପି ଅଫ୍ ରିଆକ୍ସନ୍ ହେଲା ଏତିକି, ଠିକ୍ ଅଛି। ତାହେଲେ ତୁମର ତ activation energy for the reverse reaction, ଯଦି ଏଇଟା ଓଲଟି ଗଲା ତାହେଲେ କ'ଣ ହେବ? ଆଚ୍ଛା ଦେଖ, ଏଇଟା ଗୋଟେ ରିଆକ୍ସନ୍ ଅଛି, ତାହେଲେ ଏଥିରେ ଏଇଟା ହେଉଛି ଆକ୍ଟିଭେସନ୍ ଏନର୍ଜି ଦେଲା କେତେ ନା ତୁମର 15, ଠିକ୍ ଅଛି। ରିଆକ୍ଟାଣ୍ଟ ଏନର୍ଜି କେତେ ନା ଏଠୁ ଏତିକି 5, ଠିକ୍ ଅଛି। ତାହେଲେ ସିଏ ପଚାରିଲା ଯେ, ଆଚ୍ଛା ଏଇଟା ଦେଖିଥିବ, ତ ଆକ୍ଟିଭେସନ୍ ଏନର୍ଜି ହେଉଛି ଏତିକି, the enthalpy of reaction is 5 joule। ଆଚ୍ଛା, ଏନ୍ଥାଲପି ଦେଇଛି। ଆଚ୍ଛା, ଏନ୍ଥାଲପି ମାନେ ଏଇଠୁ ଏତିକି ଯେତିକି ବାହାରିଲା 5 ଜୁଲ୍, ଠିକ୍ ଅଛି। ଆଚ୍ଛା, ଆଉ ଥରେ ଏଇଟା ମୁଁ ଭଲ ଭାବରେ କରୁଛି। ଦେଖ, ଆମର ରଫ୍ ପେଜ୍ ଅଛି, ମୁଁ ଏପଟେ ଏପଟ ସେପଟ ହେଇଗଲା, ଟିକେ ଭଲ ଭାବରେ ଦେଖିଥିବ। ଆଚ୍ଛା, ସେ ଦେଇଛି ଗୋଟେ ଇଏ ଦେଇଛି, ଠିକ୍ ଅଛି। ଏଇଟା ଦେଲା କେତେ? ଆକ୍ଟିଭେସନ୍ ଏନର୍ଜି କେତେ ହେଲା? 15, ଠିକ୍ ଅଛି। ଆଚ୍ଛା, ସେ ଦେଲା କ'ଣ ଏନ୍ଥାଲପି 5 କିଲୋ ଜୁଲ୍ ନା, 5 ମାନେ ଏଠି ପ୍ଲସ୍ ଅଛି ମାନେ କ'ଣ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ତାହେଲେ ଏଠି କ'ଣ ହେବ? ଏଇଟା ବଡ଼ ରହିବ, ଏଇଟା ସାନ ରହିବ, ଠିକ୍ ଅଛି। ତାହେଲେ ଏଇଟା ଗ୍ରାଫଟା ତମର ଏଇଭଳିଆ ହେବ। ତାହେଲେ ଏଇଠୁ ଏତିକି କେତେ ନା 5। ତାହେଲେ ସିଏ ପଚାରିଲା ନା ଏଇଠୁ ଏତିକି କେତେ ଆସିବ? ନହେଲେ ଏଇଟା ଟୋଟାଲଟା ହେଲା 15, ତାହେଲେ 15 minus 5 is equal to 10। ଦେଖ, ଅପସନ୍ରେ କେଉଁଠି 10 ଅଛି, ତାହେଲେ 10, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଫର୍ ଏ ରିଆକ୍ସନ୍ ଏଇଟା H2O2 gives rise to H2O plus half, ଠିକ୍ ଅଛି। ଆଚ୍ଛା, ଏଇଟା is equal to K H2O2, ଠିକ୍ ଅଛି। H2O equals to K2 ଏତିକି, ଠିକ୍ ଅଛି। ତାହେଲେ ଏଇଟା is equal ଏତିକି। ଆଚ୍ଛା, ୟା ପାଇଁ ପ୍ରଥମେ ଆମେ ଯଦି ରିଆକ୍ସନଟା ଆମେ ଲେଖିଦେବା କ'ଣ ହେବ, ଟିକେ ଭଲ ଭାବରେ ଦେଖ। ମୁଁ ଏଇ ଜାଗାରେ ଲେଖୁଛି, ହେଲା, ୟା ପାଇଁ ଲେଖୁଛି, ହେଲା। D of H2O2 divided by dt equals to, ଏଇଟା ମାଇନସ୍ ଆସିବ, D of H2O divided by dt which is equals to 2 into D of O2 ର concentration divided by dt, ଠିକ୍ ଅଛି। ତାହେଲେ ଏଇଟା କ'ଣ ନା K1 H2O2 equals to ଏଇଟା କ'ଣ ହେବ K2 H2O2, ତାହେଲେ equals to 2 into K3 H2O2। ତାହେଲେ H2O2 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 କଟିଗଲା, ତାହେଲେ K1 equals to K2 equals to 2K3। ଏଇଟା ହେଉଛି ତମର ରହିବ। ତାହେଲେ ଦେଖ କ'ଣ ଏଥିରେ ପଚାରିଛି, ଆଚ୍ଛା ସାର୍, ଏଇଟା ଟୁ ଅଛି ନା, ଏଇଟା ତାହେଲେ 1/2 ନା, ଏଇଟା 1/2 ହେବ। ତାହେଲେ ଏଇଟା 1/2 ହେବ। ତାହେଲେ ଏଥିରେ ଦେଖ, ତାହେଲେ କ'ଣ କରିବା ନା ସବୁଠି ମଲ୍ଟିପ୍ଲାଏ ଟୁ କରିଦେବା। ତାହେଲେ 2 K1 equals to 2 K2 equals to, ଏଠି ଟୁ କଲେ ଟୁକୁ ଟୁ କଟିଯିବ, କେ ଥ୍ରୀ ରହିଯିବ। ହେଲା, ଦେଖ କେଉଁଠି ଅପସନ୍ଟା ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For a reaction A gives rise to B plus three, delta H ଏତିକି ଦେଲା, ତ ଆକ୍ଟିଭେସନ୍ ଏନର୍ଜି ଅଫ୍ ରିଆକ୍ସନ୍। ତାହେଲେ ଆକ୍ଟିଭେସନ୍ ଏନର୍ଜିଟା ଆମକୁ ଏଥିରେ ପଚାରିଛି। ଠିକ୍ ଅଛି। ତମର ଦେଖ, ଯଦି ତମ ରିଆକ୍ସନ୍ ଏତିକି ପରିମାଣର ହିଟ୍ ସେ ଆବଜର୍ଭ କରୁଛି, ତାହେଲେ ଆକ୍ଟିଭେସନ୍ ଏନର୍ଜି ନିଶ୍ଚିନ୍ତ ଏଠୁ ଅଧିକ ହେବ, ନିଶ୍ଚିନ୍ତ ଏଠୁ। ତାହେଲେ more than 25 kilojoule, option B ହେଉଛି right answer. For reaction N2 gas 3H2 gas gives rise 2 NH3, the relative rate of reaction. ତାହେଲେ ରିଲେଟିଭ୍ ରେଟ୍ ଅଫ୍ ରିଆକ୍ସନ୍ ଏଥିରେ ଦେଖ କେଉଁଟା ଆସିବ ନା N2 ଅଛି ମାନେ କ'ଣ ଆସିବ? ମାଇନସ୍ ଡି N2। ଏଇଟା ଠିକ୍ ଅଛି, ଏଠି ବି ଠିକ୍ ଅଛି, ଏଠି ବି ଠିକ୍ ଅଛି, ଏଠି ବି ଠିକ୍ ଅଛି। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା। ଏଇଟା 1/3 ହେବ, -1/3 ଏଠି ଅଛି, -1/3 ଆଉ କେଉଁଠି ନାହିଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହେଲା। Next question, the half life period of a first order reaction given by, half life period first order reaction, T half is equal to 0.693 divided by K, option C ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ଏତିକି ଆମର କୋଶ୍ଚିନ୍ ଥିଲା। ତ ଏତିକି ଆମେ କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ୟା ବାଦ ଆହୁରି ବହୁତ ସାରା କୋଶ୍ଚିନ୍ ବି ଆମେ କରିବା। ତ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ପ୍ରାକ୍ଟିସ୍ କରୁଥାଅ, ସବୁ ଜିନିଷ କ୍ଲିୟର କର, ନିଜ ଉପରେ କନଫିଡେନ୍ସ ଆଣ। ସେତିକି ପର୍ଯ୍ୟନ୍ତ thank you.